ମାଛ ଝୋଳ ତ ଆପଣମାନେ ଅନେକ ପ୍ରକାରର ବନେଇଥିବେ, ଏଭଳି କେବେ ବନେଇଛନ୍ତି? ପୁରା ଦେଶୀ ଷ୍ଟାଇଲରେ, ପୁରା ଗାଉଁଲି, ପୁରା ଆମ୍ବ ଝୋଳ ପକେଇକିଣି ଝୋଳ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ବନେଇଲେ ଥରେ ନିଶ୍ଚିତ ଗାଉଁଲି ହିସାବରେ ଥରେ ବନେଇକି ଦେଖିବେ, କେତେ ଟେଷ୍ଟ ଲାଗିବ। ଆମ୍ବ ଦେଇକିଣି ବହୁତ ବଢ଼ିଆ ସୁନ୍ଦର ଲାଗିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦେଖିପାରୁଥିବେ, ଏଠି ଗୋଟେ ମୁଁ 800 ଗ୍ରାମରେ ଯେତିକ ନେଇଯାଇଛି ଗୋଟେ ପଣା ମାଛ। ଏଟା ଦେଶୀ ନୁହେଁ, ଆନ୍ଧ୍ରା ପଣାଟା ନେଇଯାଇଛି। ତାକୁ ଧୋଇ ଧାଇକି ପରିଷ୍କାର କରି କାଟି ନେଇଛି। ପୁରା ଦେଖିପାରୁଥିବେ, ପୁରା ଫ୍ରେଶ୍ କରିକିନି ବଢ଼ିଆ ସେ କାଟି ନେଇଛି। କାଟି ନେଲା ପରେ ଆମେ କ'ଣ କରିବା, ଦେଇଦେବା ଏବେ ତା ଦେହରେ ଲୁଣ ଆଉ ହଳଦୀ ଦେଇକିନି ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ଦେଖିପାରୁଥିବେ, ପୁରା ସବୁ ଗୁଡ଼ାକ ଏମିତି ଗୋଟେ ଗୋଟେ କରିକିନି ଲୁଣ ହଳଦୀ ଯେ ପର୍ଯ୍ୟନ୍ତ ସବୁକୁ ଲାଗିନି, ଆମେ ସେ ପର୍ଯ୍ୟନ୍ତ ବଢ଼ିଆ ସେ ଗୋଳେଇ ନେବା। ଦେଖିପାରୁଥିବେ, ସବୁ ଗୁଡ଼ାକ ଏମିତି ମୁଁ ଗୋଳେଇ ନେଲି। ଥରେ ଏମିତି ରୋଷେଇ କଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ, ପୁରା ଆଙ୍ଗୁଳି ଚାଟିକିଣି ଖାଇବେ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଆଳୁ ନେଇଯାଇଛି, ଗୋଟେ ଆମ୍ବ ମଧ୍ୟ ନେଇଛି। ଆଳୁଟା ବି ଯେଡ଼ିକିଟେ, ଆମ୍ବ ବି ଗୋଟେ ସେଡ଼ିକିଟେ। ମାନେ ଆମ୍ବଟାକୁ ଆମେ ସବୁ ଦେବାନି, ଫାଳେ ମାତ୍ର ଦେବା, ଗୋଟେ ଆଳୁ ଦେବା। ତା ପାଇଁ ଆମେ କିଛି ଏଠି ମସଲା ରେଡ଼ି କରିଦେଇଛେ। ଦେଖିପାରୁଥିବେ, 1 ଇଞ୍ଚ ଯେତିକି ଅଦା, ଗୋଟେ ମୁଣ୍ଡା ରସୁଣ ଆଉ ଦୁଇଟା ତା ଦେହରେ କଞ୍ଚା ଲଙ୍କା ଦେଇଦେଇଛି। କଳା ସୋରିଷ ହାଫ୍ ଚାମଚ, ହଳଦିଆ ସୋରିଷ ହାଫ୍ ଚାମଚ, ଜିରା ବି ହାଫ୍ ଚାମଚ ଦେଇକିନି ତାକୁ ବଢ଼ିଆ ସେ ପେଶି ନେବା। ପାଣି ମୁଁ ଦେଇନି ଏଠି, ପାଣି ଦେଇଦେବେ, ପେଶି ନେବା। ଭାତ ଆମର ଏଠି ହେଇଗଲାଣି, ଗରମ ଭାତ, ଖାଲି ମାଛ ଝୋଳକୁ ଆମର ଏଠି ଅପେକ୍ଷା। ଦେଖିପାରୁଥିବେ, ଏଠି ମୁଁ କଢ଼େଇ ବସେଇ ନେଇଛି। କଢ଼େଇରେ ଦେଇଦେଲି ତେଲ, 50 ଗ୍ରାମ ପାଖାପାଖି ତେଲ ଦେଇଦେଲି। ବଢ଼ିଆ ସେ ଗରମ ହେଇଗଲା ପରେ ମାଛ ଗୁଡ଼ାକ ଛାଡ଼ିବା। ପୁରା ଅତି ମାନେ ଧୂଆଁ ବାହାରିଲା ପର୍ଯ୍ୟନ୍ତ କଢ଼େଇକି ବଢ଼ିଆ ସେ ଗରମ କରିବା, ମାଛ ଛାଡ଼ିଦେବା। ତାପରେ ପ୍ରଥମେ ଆମେ ମୁଣ୍ଡ ଗୁଡ଼ାକ ଭାଜି ନେବା ବଢ଼ିଆ ସେ। ଦେଖିପାରୁଥିବେ, ମୁଣ୍ଡକୁ ମୁଁ ଆଗର ଛାଡ଼ି ଦେଇଛି। 2 ମିନିଟ୍ ହେଲା ପରେ ମାନେ ତାକୁ ବଢ଼ିଆ ସେ ଓଲଟେଇ ନେବା। ଦେଖିପାରୁଥିବେ, ପୁରା ଲାଲ କଲର୍ ଆସିଯାଇଛି, ବହୁତ ବଢ଼ିଆ ସେ। ଗୋଟେ ସାଇଡ଼୍ ଆମର ଏଠି ଭଜା ପୁରା ରେଡ଼ି ହେଇଯାଇଛି। ସବୁ ଗୁଡ଼ାକ ଏମିତି ଆମେ ଓଲଟେଇ ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି, ପୁରା ଲାଲ କଲର୍ ହେଇଯାଇଛି, ବ୍ରାଉନ୍ କଲର୍ ଆସିଯାଇଛି। ସବୁ ଗୁଡ଼ାକ ଏମିତି ଆମେ ଓଲଟେଇ ନେବା। ଆଉ 2 ମିନିଟ୍ ପାଇଁ ତାକୁ ଏମିତି ଓଲଟେଇକିଣି ଛାଡ଼ିଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଏଠି ଆମର ମାଛ ଭଜା ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ବାହାର କରିନେବା। ବାହାର କରିନେଇ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ମାଛ ଗୁଡ଼ା ଥିଲା ଆମେ ଭାଜି ନେବା। ଦେଖିପାରୁଥିବେ, ସେମ୍ ପ୍ରୋସେସ୍ରେ ମୁଁ ଏଠି ଆହୁରି 6 ପିସ୍ ମାଛ ଥିଲା, ତାକୁ ମଧ୍ୟ ଏମିତି ଭାଜି ନେଲି। ଭାଜି ନେଇ ଏବେ ଆମେ କ'ଣ କରିବା, ପୁରା ଇଏ ବି ରେଡ଼ି ହେଇଯାଇଛି, ତାକୁ ଏବେ ବାହାର କରିନେବା। ସବୁ ଗୁଡ଼ାକ ଏମିତି ବାହାର କରିନେଲେ ସେମ୍ କଡ଼େଇରେ ଆମେ କ'ଣ କରିବା, ଗୋଟେ ପିଆଜ କାଟିକି ଦେଇଦେବା। ତା ଦେହରେ ଦେଇଦେବା ତେଲ। ତେଲ ଦେଇକିଣି ତାକୁ ବଢ଼ିଆ ସେ ପିଆଜକୁ ଟିକେ ଭାଜି ନେବା। ଦେଖିପାରୁଥିବେ, ପିଆଜ ଭାଜି ନେଇ ସାରିଲା ପରେ ଆମେ କ'ଣ କରିବା, ଟମାଟୋ ଏଠି ପିଆଜରେ ଦେଇଦେବା। ଟମାଟୋ ପିଆଜରେ ଦେଲେ କ'ଣ ହେବ ନା, ବହୁତ ଶୀଘ୍ର ଟମାଟୋ ଏଠି ଆମର ନରମ ଯିବ, ମାନେ ସ୍ମୁଥ୍ ହେଇଯିବ, ଟମାଟୋ ବି ଭଜା ହେଇଯିବ ପିଆଜ ସହିତ। ପୁରା ଦେଶୀ ଗାଉଁଲି ଷ୍ଟାଇଲରେ ଏଠି ମାଛ ଝୋଳ ହେଉଛି, ଦେଖିପାରୁଥିବେ। ଟମାଟୋକୁ ଦେଇକିଣି ତାକୁ 5 ମିନିଟ୍ ଏପଟ ସେପଟ କରିକି ବଢ଼ିଆ ସେ ଭାଜି ନେବା। ପିଆଜ ବି ବ୍ରାଉନ୍ କଲର୍ ଆସିଯିବ, ଟମାଟୋ ମଧ୍ୟ ସଫ୍ଟ ପଡ଼ିଯିବ। ଦେଖିପାରୁଥିବେ, ହାଲକା ହାଲକା ଟମାଟୋ ବି ସଫ୍ଟ ହେଇ ଆସିଲାଣି, ପିଆଜ ମଧ୍ୟ ବ୍ରାଉନ୍ କଲର୍ ହେଇଗଲାଣି, ବହୁତ ବଢ଼ିଆ ସେ ରେଡ଼ି ହେଇଗଲାଣି। ଯେଉଁ ପେଷ୍ଟଟା ଆମେ ବନେଇଥିଲେ ତାକୁ ମଧ୍ୟ ଦେଇଦେଇକି ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ଏଠି ଆମେ ଦେଇଦେବା ଲଙ୍କା ପାଉଡ଼ର ହାଫ୍ ଗୋଟେ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ମସଲାକୁ ମିକ୍ସ କରିକି ଗୋଳେଇ ନେବା। ବଢ଼ିଆ ସେ କଷି ନେବା ମିଡ଼ିୟମ୍ ହାୱାରେ, ବେଶୀ ବି ମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେନି, ନଚେତ୍ ମସଲା ଜଳିଗଲେ ତ ଜାଣିଥିବେ ଆପଣମାନେ, ମସଲାରେ ଟେଷ୍ଟ ରହିବ ନାହିଁ। ତାପରେ ଆମେ କିଛି ସମୟ କଷିଲା ପରେ 1-2 ମିନିଟ୍ ଦେଇଦେବା ଆଳୁ। ଆଳୁକୁ ଦେଇକି ଏମିତି ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ତାକୁ ମଧ୍ୟ କଷିବା 5 ମିନିଟ୍ ପର୍ଯ୍ୟନ୍ତ, ପୁରା ମିଡ଼ିୟମ୍ ବା ଲୋ ହାୱାରେ ବଢ଼ିଆ ସେ। ତାକୁ ଏବେ ଆମେ କ'ଣ କରିବା, କଭର୍ କରିନେବା 1 ମିନିଟ୍ ପାଇଁ। କଭର୍ କରି ନେଇକି ଦେଖିପାରୁଥିବେ, କେତେ ସୁନ୍ଦର ଏଠି ଆମର ବାସ୍ନା ତ ବହୁତ ବଢ଼ିଆ ଆସୁଛି।
ତାକୁ ମଧ୍ୟ କଷି ନେବା ବାହାର କରିକି। ଆଉ 2 ମିନିଟ୍ ପାଇଁ କଭର୍ କରିନେବା। ଆଉ 2 ମିନିଟ୍ ହେଇଗଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ମସଲା ପୁରା ରେଡ଼ି ହେଇଗଲାଣି ବହୁତ ବଢ଼ିଆ ସେ। ଏବେ ଆମେ କ'ଣ କରିବା, ଟମାଟୋ ଗୁଡ଼ିକ ପୁରା ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା। ଏବେ ହେଇଗଲା ଆମର ପୁରା କଷା ରେଡ଼ି ହେଇଗଲା, ମସଲା କଷା। ଦେଖିପାରୁଥିବେ ପୁରା ପାଣି ତାର ମରିଯାଇଛି ବହୁତ ବଢ଼ିଆ ସେ। ଏଠି ଆମର ମସଲା କଷା ବି ରେଡ଼ି ହେଇଗଲା, ଆଳୁ କଷା ବି ରେଡ଼ି ହେଇଗଲା ବହୁତ ବଢ଼ିଆ ସେ। ଏଠି ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। 1.5 କପ୍ ପାଣି ମୁଁ ଏଠି ଦେଇଦେଲି। ଦେଇ ତାକୁ ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତାକୁ କଭର୍ କରିନେବା 5 ମିନିଟ୍ ପାଇଁ। ଏମିତି ମୋ କହିବା ଅନୁସାରେ ଥରେ ଘରେ ବନେଇ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆମ୍ବ ଦେଇକିଣି, ମାନେ ପୁରା ଗାଉଁଲି ହିସାବରେ। 5 ମିନିଟ୍ ହେଇଗଲା ପରେ ଆମେ ବାହାର କରିକି, କଭର୍ ବାହାର କରିକି ଦେଖିବା। ଦେଖିପାରୁଥିବେ ଆଳୁ ବହୁତ ବଢ଼ିଆ ସେ ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗୋଟେ ଫାଳ ଆମ୍ବ। ଆମ୍ବକୁ ଦେଇକିଣି ମାଛ ମଧ୍ୟ ତା ଦେହରେ ଛାଡ଼ିଦେବା। ଛାଡ଼ି ଦେଇକି ତାକୁ ବଢ଼ିଆ ସେ ମିକ୍ସ କରି ଟିକେ ଗୋଳେଇ ନେବା। ବହୁତ ବଢ଼ିଆ ଟେଷ୍ଟ ଆସିବ। ଇସ୍, କାହିଁ କହୁଛନ୍ତି, ପାଣି ମାନେ ପାଟିରୁ ଲାଳ ଗଡ଼ିଯିବ। ଆଉ 2 ମିନିଟ୍ ପାଇଁ ତାକୁ କଭର୍ କରିନେବା, ଯେହେତୁ ଆମ୍ବଟା ଟିକେ ସିଝିବ, ସେଥିପାଇଁ ଆମେ କଭର୍ କରିନେବା। 2 ମିନିଟ୍ ହେଇଗଲା ପରେ କଭର୍ ବାହାର କରି ଦେଖିବା। ଦେଖିପାରୁଥିବେ ବହୁତ ବଢ଼ିଆ ସେ ଆମ୍ବ ଏଠି ଆମର ସିଝି ଯାଇଛି। ଆମ୍ବ ଗୋଟେ ପିସ୍ ଆମ୍ବକୁ ଆମେ ଏମିତି ତା ଦେହରେ ଖୋଲିଦେବା। ଦେଖିପାରୁଥିବେ କେତେ ବହଳିଆ ହେଇଛି। ଏଠି ଆମର ତରକାରୀ ପୁରା ରେଡ଼ି ହେଇଗଲା, ମାଛ ଝୋଳ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଏଇ ଆମ୍ବର ମାଛ ଝୋଳଟା କେମିତି ଲାଗିଲା, ନିଶ୍ଚିତ ଜଣାଇବେ। ଚାଲନ୍ତୁ, ରେସିପିଟିକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଲାଇକ୍, ସେୟାର, କମେଣ୍ଟ।